ରାଜସୂୟ ଯଜ୍ଞରେ ସେ ନିଜେ କହିଲେ, କାମ ନ କଲେ ମୁଁ ଖାଇବିନି। ଯେତେବେଳେ ଯୁଧିଷ୍ଠିର ପଚାରିଲେ, ଆପଣଙ୍କୁ ମୁଁ କି କାମ ଦେବି, ଆପଣ ତ ସବୁ କାମ ବୁଝୁଛନ୍ତି। ନା, ମୁଁ ଯୋଉ କାମ ଚାହିଁବି। କଣ ନା, ଯେତେ ବିଦ୍ୱାନ ବ୍ରାହ୍ମଣ ସାଧୁ ସନ୍ଥ ଆସିବେ, ସମସ୍ତଙ୍କର ପାଦ ଧୋଇଦେବି, ସମସ୍ତଙ୍କର ଉଚ୍ଛିଷ୍ଟ ପତ୍ର ଉଠେଇବି। କହିବାର ଉଦ୍ଦେଶ୍ୟ ବନ୍ଧୁଗଣ, ଏଭଳି ଜଣେ ମହାତ୍ମା ମହାପୁରୁଷଙ୍କର ନାମ ଅପେକ୍ଷା ତାଙ୍କର କାମ କରିବା ଆବଶ୍ୟକ। ତାଙ୍କର ଚିତ୍ର ଅପେକ୍ଷା ତାଙ୍କ ଚରିତ୍ରର ପୂଜା କରିବା ଦରକାର। ତାଙ୍କ ନାମ ନେବା ଅପେକ୍ଷା ତାଙ୍କର କାମ ଯଦି ଗୋଟିଏ ଗୋଟିଏ କାମ ଯଦି କରିବା। ଆପଣ ଜାଣିଛନ୍ତି କଣ କଣ କୃଷ୍ଣଙ୍କ ସମ୍ପର୍କରେ ଆଜି ଆଲୋଚନା ହେଉଛି? ଆମେ ଚିନ୍ତନ କରିବା ଯୋଗେଶ୍ୱର କୃଷ୍ଣଙ୍କର ମହାଭାରତର ଚରିତ୍ର କେତେ ଉଜ୍ଜଳ। ଶେଷରେ କହୁଛି ଆପଣମାନଙ୍କୁ, ଦିନେ ରୁକ୍ମିଣୀ ମନ ଦୁଃଖରେ ବସିଥିଲେ। ରାଜକାର୍ଯ୍ୟରୁ ବିରତ ହେଇ ଯୋଗେଶ୍ୱର କୃଷ୍ଣ ପଚାରିଲେ, ଦେବୀ, ଏତେ ମନ ଦୁଃଖ କାହିଁକି? ନା, ଆପଣଙ୍କୁ କହିକି ବି ଲାଭ କଣ? ଆପଣ ଆପଣଙ୍କ କାର୍ଯ୍ୟରେ ଏତେ ବ୍ୟସ୍ତ ଯେ ପରିବାର କଥା ବୁଝିବାକୁ ଆପଣଙ୍କୁ ସମୟ ନାହିଁ। କହିଲେ, ତେବେ କୁହ। କହିଲେ, ମୁଁ ଆପଣଙ୍କ ପରି ଜଣେ ସନ୍ତାନ ଚାହେଁ। ପ୍ରତ୍ୟେକ ସ୍ତ୍ରୀର କାମ ଇଏ। ସେ କହିଲେ, ମୋ ଭଳିଆ ସନ୍ତାନଟେ ପାଇବାକୁ ହେଲେ ଆମ ଦୁଇ ଜଣଙ୍କୁ 12 ବର୍ଷ ତପସ୍ୟା କରିବ। 12 ବର୍ଷ ତପସ୍ୟା କଲା ପରେ ଗୋଟିଏ ମାତ୍ର ସନ୍ତାନ ତାଙ୍କ ଜନ୍ମ ହେଇଥିଲା, ତାଙ୍କ ନାଁ ହେଉଛି ପ୍ରଦ୍ୟୁମ୍ନ। କିନ୍ତୁ ସେଭଳି କୃଷ୍ଣଙ୍କୁ ଆଜି ସମାଜରେ କି ପ୍ରକାର ବର୍ଣ୍ଣନା କରାଯାଉଛି? ବେଳେ ବେଳେ ଶାସ୍ତ୍ରୀୟ ଦୃଷ୍ଟିକୋଣରୁ ବିଚାର କଲେ ମହାଭାରତର କୃଷ୍ଣ ଆମର ଆଦର୍ଶ ହଉ, କୃଷ୍ଣଙ୍କର ଗୁଣ ବର୍ଣ୍ଣନା ଆମର ଆଦର୍ଶ ହଉ, ଆଉ କୃଷ୍ଣଙ୍କର ନାମ ଅପେକ୍ଷା ତାଙ୍କର କାମ ଆଦର୍ଶ ହେଲେ ମୋର ବିଶ୍ୱାସ, ଯୋଗେଶ୍ୱର କୃଷ୍ଣ ଯୋଉ ଆମକୁ ଶିଖାଇଛନ୍ତି, ଗୋଟିଏ କଥା ଶିଖିଛନ୍ତି, ଅର୍ଥ ଯିଏ କହିଲା ଦେବି ନାହିଁ, ତାର ସଂସାରରେ ରହିବାର ସ୍ଥିତି ନାହିଁ, ରହିବାର ଅଧିକାର ନାହିଁ। ଏବଂ ଯେଉଁମାନେ ପ୍ରକୃତ ସର୍ବସ୍ୱ ହରେଇ ଦୁଃଖ କଷ୍ଟକୁ ସହନଶୀଳ ଭାବରେ ଥିଲେ, ସେଇମାନେ ଦିନେ ରାଜା ହେଇପାରନ୍ତି।